ବଣାଇ ବ୍ଲକ ଅନ୍ତର୍ଗତ କେନ୍ଦ୍ରୀକଳା ଗ୍ରାମରେ ଥିବା ଶ୍ରୀହରି ସ୍ପଞ୍ଜ କାରଖାନାର ଦାଦାଗିରି ଯୋଗୁଁ ସ୍ଥାନୀୟ ଗ୍ରାମବାସୀ ତୀବ୍ର ବିରୋଧ ପ୍ରକାଶ କରିଛନ୍ତି। ଏହି ସ୍ପଞ୍ଜ କାରଖାନା ସମ୍ମୁଖରେ କେନ୍ଦ୍ରୀକଳା ଗ୍ରାମର ରଞ୍ଜନ କୁସ୍ମେର, ଖଗେଶ୍ୱର କୁସ୍ମେର, ଝରଣା କୁସ୍ମେର, ନିଶାକର କୁସ୍ମେର, ଉତ୍ତରା କୁସ୍ମେର ଓ ସୁନନ୍ଦା କୁସ୍ମେର ଏହିପରି ସାତ ଭାଇ ଭଉଣୀଙ୍କ ପୈତୃକ ଜମି ମୌଜା କେନ୍ଦ୍ରୀକଳା ପ୍ଲଟ ନମ୍ବର 2504 ମାଳ ସାଧାରଣ 667 ଡିସମିଲ ରେକର୍ଡଭୁକ୍ତ ରହିଛି। ସେଠାରେ ରହିଥିବା ପୋଖରୀରେ ସେମାନଙ୍କ ଦ୍ୱାରା 2 ଲକ୍ଷ ଟଙ୍କାର ମାଛ ଯାଆଁଳା ଛଡ଼ାଯାଇଛି। ତେବେ ଗତ 22 ତାରିଖ ଦିନଠାରୁ ପୋଖରୀ ସମ୍ମୁଖରେ ଥିବା ଶ୍ରୀହରି ସ୍ପଞ୍ଜ କାରଖାନା ପକ୍ଷରୁ ବେଆଇନ ଭାବେ ଦାଦାଗିରି କରି ଏହି ପୋଖରୀକୁ ଚାରକଲ କୋଇଲା ଗୁଣ୍ଡ ପକାଇ ପୋତି ଦେଇଥିବା ଜଣାପଡ଼ିଛି। ଫଳରେ ପୋଖରୀରେ ମାଛ ଚାଷ କରିଥିବା ମାଛ ଯାଆଁଳା ଗୁଡ଼ିକ ମରିଯାଇ ସେମାନେ ଘୋର ଆର୍ଥିକ କ୍ଷତି ସହିଥିବା ଜଣାପଡ଼ିଛି। ଏହି ବିଷୟରେ ସେମାନେ ସ୍ପଞ୍ଜ କାରଖାନା କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କଲେ ଯେ ଆମର କୌଣସି କଥା ଶୁଣୁନାହାନ୍ତି। ଓଲଟା ସ୍ପଞ୍ଜ କାରଖାନା କର୍ତ୍ତୃପକ୍ଷ ଧମକ ଚମକ ଦେଇ କୋଇଲା ଗୁଣ୍ଡ ପକାଇ ପୋତିବା କାର୍ଯ୍ୟ ଜାରି ରଖିଛି। ଏ ବିଷୟରେ ବଣାଇ ଉପଜିଲ୍ଲାପାଳ, ବଣାଇ ତହସିଲଦାର, ଜିଲ୍ଲାପାଳ ସୁନ୍ଦରଗଡ଼, ଆଞ୍ଚଳିକ ପ୍ରଦୂଷଣ ଅଧିକାରୀ ରାଉରକେଲା ଏବଂ ରାଜ୍ୟ ପ୍ରଦୂଷଣ ବୋର୍ଡ ଭୁବନେଶ୍ୱରକୁ ଲିଖିତ ଭାବେ ଜଣାଇ ଏହାର ପ୍ରତିକାର ପାଇଁ ଦାବି କରିଛନ୍ତି। ଅନ୍ୟପକ୍ଷରେ ସ୍ପଞ୍ଜ କାରଖାନାର ପରିଚାଳକ ସତ୍ୟବ୍ରତ ମିଶ୍ରଙ୍କୁ ପଚାରିବାରୁ ସେ ଆମକୁ ଲିଖିତ ଅନୁମତି ମିଳିଛି, ସେଥିପାଇଁ ଆମେ ଚାରକଲ ଗୁଣ୍ଡ ପକାଇ ପୋଖରୀକୁ ପୋତିବା କାର୍ଯ୍ୟ କରୁଛୁ ବୋଲି ସେ କହିଥିଲେ। ଏହାର ପ୍ରତିବାଦରେ ସରକାର ଯଦି 7 ଦିନ ମଧ୍ୟରେ ନ୍ୟାୟ ନ ଦିଅନ୍ତି, ସେମାନେ ବାଧ୍ୟ ହୋଇ ପରିବାର ସହିତ ଶ୍ରୀହରି ସ୍ପଞ୍ଜ କାରଖାନା କଳକାରଖାନା ସମ୍ମୁଖରେ ଅନଶନ କରିବେ ବୋଲି ଧମକ ଦେଇଛନ୍ତି। ତେବେ ସରକାର ବର୍ଷା ଜଳର ସଂରକ୍ଷିତ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇ ଗ୍ରାମରେ ପୋଖରୀ ଖନନ କରି ସେଠାରେ ବର୍ଷା ଜଳ ସଂରକ୍ଷଣ କରୁଥିବା ବେଳେ ସ୍ପଞ୍ଜ କାରଖାନା କର୍ତ୍ତୃପକ୍ଷ ନିଜ ସ୍ୱାର୍ଥ ପାଇଁ ରେକର୍ଡଭୁକ୍ତ ଜମିରେ ଥିବା ପୋଖରୀକୁ ଚାରକଲ ଗୁଣ୍ଡ ପକାଇ ପୋତିବା କାର୍ଯ୍ୟ କରୁଛି ଏବଂ ଏହାକୁ ସରକାରୀ କଳ ଆଖି ବୁଜି ଦେଇଛି, କିଛି ଜଣାପଡ଼ୁନାହିଁ। ଏଣୁ ଏହାର ବିହିତ ପଦକ୍ଷେପ ନେବା ପାଇଁ ସାଧାରଣରେ ଦୃଢ଼ ଦାବି କରାଯାଉଛି।
ଏଇଟା ଦିଅନ୍ତୁ, କ'ଣ ହେଇଛି ଆଜି କୁହନ୍ତୁ।
ମୋ ନାଁ ହେଲା ଉତ୍ତରା କୁସ୍ମେର, ବାପା ଭରତ ଚରଣ କୁସ୍ମେର। ଆମ ଭାଇ ଭଉଣୀ ହେଲୁ ସାତ ଭାଇ ଭଉଣୀ, ତିନି ଭଉଣୀ ଚାରି ଭାଇ। ଆମର ଜାଗା ହେଲା 67 ଡିସମିଲ।
ହେଲେ କ'ଣ ହେଇଛି?
ଶ୍ରୀହରି ପ୍ଲାଣ୍ଟ ସାମ୍ନାରେ ଆମର ଗୋଟେ ପୋଖରୀ ଅଛି, ଯାହାକି ଆମର ମାଛ ଯାଆଁଳା ଛଡ଼ା ହେଉଥିଲା, ସେଠି ଆମେ ଚାଷ କରୁଥିଲୁ। 67 ଡିସମିଲ ଜାଗାରେ ଆମର ଗୋଟେ ପୋଖରୀ କରାହେଇଥିଲା। ପୋଖରୀରେ ଆମର ମାଛ ଯାଆଁଳା ଛଡ଼ା ହେଇଥିଲା। ସେଥିରେ ଆମ ମାଛ ଯାଆଁଳା କରିକି ଆମେ ମାନେ ଚାଷ କରିକି ଆମେ ପ୍ରତିପୋଷଣ ହେଇଥିଲୁ।
ହେଲେ କ'ଣ ହେଇଛି ସେ ବିଷୟରେ, କ'ଣ ପାଇଁ ଆଜି କ'ଣ ପାଇଁ ଇଏ କରିଛ? କ'ଣ?
ଆଜି ସେ ସାମ୍ନାରେ ଆମର ଯୋଉ ପୋଖରୀ କରାହେଇଥିଲା, ସେ ପୋଖରୀ ଉପରେ ମାଛ ଯାଆଁଳା ଛଡ଼ା ହେଇଛି। ଶ୍ରୀହରି ସାମ୍ନା ଶ୍ରୀହରି ପ୍ଲାଣ୍ଟ ବାଲା ଆସିକି କ'ଣ କରୁଛନ୍ତି ନା ବିନା ଅନୁମତିରେ ଚାରକୋଲ ପକେଇ ଦେଇଛନ୍ତି ଉପରେ। ଚାରକୋଲ ପକେଇବା ଦ୍ୱାରା ଯାହାକି ଆମର ମାଛ ଯାଆଁଳା ସବୁ ମରିଗଲେ। ଯାହାକି
ଏ ବିଷୟରେ ଆଉ କାହାକୁ କହିଥିଲେ ଆପଣ? ସବ୍ କଲେକ୍ଟରକୁ କହିଥିଲେ, ତହସିଲଦାରକୁ କହିଥିଲେ?
ହଁ, ଲିଖିତ ହିସାବରେ ସବ୍ କଲେକ୍ଟର ଆଜ୍ଞାଙ୍କୁ, ତହସିଲଦାର ଆଜ୍ଞାଙ୍କୁ ଜଣେଇଥିଲୁ।
ହେଲେ କ'ଣ କହିଲେ ସେ?
ସେ କିଛି ପଦକ୍ଷେପ ନେଇନାହାନ୍ତି।
ହେଲେ ଆପଣ ସେ ଆମର ଶ୍ରୀହରି ପ୍ଲାଣ୍ଟକୁ କ'ଣ କହିଥିଲେ ଆପଣ?
ଜଣେଇଛୁ, ହେଲେ ସେଥିରେ ପୁଣି ସେମାନେ କିଛି ମାନେ ଷ୍ଟେପ୍ ନେଇନାହାନ୍ତି।
ହେଲେ ଆଗକୁ ଆପଣ କ'ଣ କରିବେ?
ଆଗକୁ ଆମେ ଏଇ ଚାରକୋଲ ଗୁଡ଼ାକ ଉଠେଇକି ଆମର ଯେମିତି ପୋଖରୀ ଥିଲା ସେମିତି ଆମକୁ ଦିଆ ହଉ, ନହେଲେ ଆମେ ସପରିବାର ବର୍ଗ ଆସିକି ଆମେ ଶ୍ରୀହରି ପ୍ଲାଣ୍ଟ ସାମ୍ନାରେ ଅନଶନ କରିବୁ। ନହେଲେ ସେଥିପାଇଁ ଶ୍ରୀହରି ପ୍ଲାଣ୍ଟ ବାଲା ଦାୟୀ ହେବେ। 7 ଦିନ ସମୟ ଦିଆ।
ତୁମ ପରିଚୟଟା?
ମୁଁ ଲିଙ୍ଗରାଜ କୁସୁମେର, ବାପା ଭରତଚରଣ କୁସୁମେର। ଆମେ ଚାରି ଭାଇ ତିନି ଭଉଣୀ।
ହେଲେ କ'ଣ ହେଇଛି?
ଏଠି ବିନା ଅନୁମତିରେ ଶ୍ରୀହରି ପ୍ଲାଣ୍ଟ ଡଷ୍ଟ ପକେଇ ଦେଇଛି।
ହେଲେ ତୁମେ କହିଥିଲ କି ନାହିଁ ତାଙ୍କୁ କିଛି, ଶ୍ରୀହରିର କାହାକୁ? ହଁ, ଆପଣ ଶ୍ରୀହରିକୁ କହିଥିଲେ ପ୍ଲାଣ୍ଟକୁ?
ହଁ, କହିଥିଲି।
ହେଲେ କ'ଣ କହିଲେ ସେ?
ସେ ଚୁପ୍ ହେଇ ରହିଛନ୍ତି।
ଆପଣ କେତେ ଡିସମିଲ ଜାଗା ଅଛି ଏଠି?
67 ଡିସମିଲ।
ହେଲେ ଏଇଟା କ'ଣ, ଆପଣ ଏ ବିଷୟରେ ଆପଣ ତହସିଲଦାର, ସବ୍ କଲେକ୍ଟରକୁ କହିଥିଲେ?
ହଁ, ଲିଖିତ ଆକାରରେ ଜଣା ହେଇଥିଲା।
ଆଉ କ'ଣ କହିଥିଲେ ସେ?
ଚୁପ୍ ହେଇଛନ୍ତି ସେମାନେ।
ହେଲେ ତୁମେ କ'ଣ ଚାହୁଁଛ?
ଡଷ୍ଟ କଢ଼ା ହଉ, ଆମ ପୋଖରୀ ଆମକୁ ଫେରାଯାଉ। ମାଛ ଯାଆଁଳା ଛଡ଼ା ହେଇଥିଲା, ସେ କାହାକୁ ନ କହିକି ଡଷ୍ଟ ପକାଯାଇଛି। ଆମ ଜୀବିକା ଉପରେ ବହୁତ ଅସୁବିଧା ହେଉଛି। ଆମର ପ୍ରତିପୋଷଣ ବି ଏଇଠି ହେଉଥିଲା ଏଇ ମାଛ ଚାଷରେ।
ମାଛ ଚାଷ।
ମିନିମମ୍ ଯାଆଁଳା ପାଇଁ 3 ଲକ୍ଷ ଆଉ ଆଦାୟ ଆମ ଲକ୍ଷ ଲକ୍ଷ ଟଙ୍କା ଆମର ଏଇଠି ମିଳେ।
ଯଦି ଆମ କଥା ନ ଶୁଣେ, ହେଲେ ଆମେ ଶ୍ରୀହରି ସାମ୍ନାରେ ଆସି ଆମ ଭାଇ ଭଉଣୀମାନେ ଅନଶନ କରୁନୁ ସାମ୍ନା ଗେଟ୍।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।